ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମହିମା ଗାଦିରେ 12 ମାସରେ 12ଟି ଚତୁର୍ଦ୍ଦଶୀ ପାଳନ କରାଯାଏ। ତନ୍ମଧ୍ୟରୁ ଆଜି ହେଉଛି ଫାଲଗୁନ ଚତୁର୍ଦ୍ଦଶୀ। ପ୍ରତ୍ୟେକ ଚତୁର୍ଦ୍ଦଶୀକୁ ବାବାମାନେ ବହୁତ ଆଡ଼ମ୍ବରର ସହିତ ପାଳନ କରନ୍ତି। ଚାଲନ୍ତୁ ଦେଖିବା ଫାଲଗୁନ ଚତୁର୍ଦ୍ଦଶୀ କିପରି ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ବାବାମାନେ ପାଳନ କରୁଛନ୍ତି। ଇଏ ହେଉଛି ଧୁନି ମନ୍ଦିର। ଦେଖନ୍ତୁ, ସମ୍ମୁଖରେ ମହିମା ଗାଦି ଦେଖାଯାଉଛି। ଆମେ ଆସି ଭିତରେ ପହଞ୍ଚିଗଲେ। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରର ଇଏ ଦୃଶ୍ୟ। ଏଇଠି ବାବା ଝାଡ଼ ଲଗେଇଛନ୍ତି। କ'ଣ କ'ଣ ସବୁ ଆଜି ହେଉଛି, କିପରି ଭାବରେ ସନ୍ଧ୍ୟାରେ ବାବାମାନେ ମହିମା ଗୋସାଇଙ୍କୁ ଶରଣ ଦର୍ଶନ କରିବେ ଏବଂ କିପରି ମନ୍ଦିର ଚାରିପଟେ ବୁଲି ଖଞ୍ଜଣିରେ କୀର୍ତ୍ତନ କରିବେ, ଆଠ ଭଜନ ଗାଇବେ, ଆଜି ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଗୁରୁ ମହିମା ଅଲେଖ।
ବାବାଜୀ ମାତାଜୀ ହେଇଥିବା ସମସ୍ତଙ୍କର ହାରି ଗୁହାରି ବୁଝାମଣା ହଉ ବ୍ରହ୍ମ ମହାମହିମା ଦେଲେ। ବିଶ୍ୱ ଶାନ୍ତି କର ବ୍ରହ୍ମ ମହାମହିମା ଦେଲେ। ଜଗତ ଭକ୍ତ ରକ୍ଷା କର ବ୍ରହ୍ମ ମହାମହିମା ଦେଲେ। ସଂସାର ସୁଖୀ ରଖ ବ୍ରହ୍ମ ମହିମା ଦେଲେ। କୀଟନ ପତଙ୍ଗ ଶରଣ ପ୍ରଭୁ ଦୟା କର ବ୍ରହ୍ମ ମହାମହିମା ଦେଲେ। ଆପଣଙ୍କ ସୁଦୟା ହଉ ବ୍ରହ୍ମ ମହାମହିମା ଦେଲେ। ଯେ ଯାହା ହାରି ଗୁହାରି କର ସର୍ବ ବୁଝାମଣା ହଉ ବ୍ରହ୍ମ ମହାମହିମା ଦେଲେ। ମନିଅର ଚିଠିପତ୍ର ଯିଏ ଯାହା ଦେଇଛି ସମସ୍ତଙ୍କର ହାରି ଗୁହାରି ବୁଝାମଣା ହଉ, ପ୍ରଭୁ ଦୟା କର ବ୍ରହ୍ମ ନା ଦେଲେ। ବିଶ୍ୱର କଲ୍ୟାଣ କର ବ୍ରହ୍ମ ମହାମହିମା ଦେଲେ। ଜଗତ ଭକ୍ତ ରକ୍ଷା କର ବ୍ରହ୍ମ ମହାମହିମା ଦେଲେ। ଆସିଥିବା ସମସ୍ତଙ୍କର ଯାତ୍ରୀ ଭାଇ ସମସ୍ତଙ୍କର ହାରି ଗୁହାରି ବୁଝାମଣା ହଉ ବ୍ରହ୍ମ ମହାମହିମା ଦେଲେ। ଯେ ଯାହା ହାରି ଗୁହାରି ପତି ବୁଝାମଣା ହଉ ବ୍ରହ୍ମ ମହିମା ଦେଲେ। ସମସ୍ତଙ୍କର ହାରି ଗୁହାରି ବୁଝାମଣା ହଉ ବ୍ରହ୍ମ ମହାମହିମା ଦେଲେ। ଯେ ଯାହା ମନୋକାମନା କରିଛି ବ୍ରହ୍ମ ମହାମହିମା ଦେଲେ।
କିଛି ଭକ୍ତ ଆସିଲେଣି ମହିମା ଗୋସାଇଙ୍କୁ ଦର୍ଶନ କରିବା ପାଇଁ। ଏଇ ଦେଖନ୍ତୁ, ଏଇ ମହିଳାମାନେ, ଗୋଟେ ଛୋଟ ପିଲାଟିଏ, କୁନି ଶିଶୁଟିଏ ଆସିଛି ମହିମା ଗାଦିରେ ପ୍ରଣାମ କରିବ ବାବାଙ୍କୁ। ଦେଖନ୍ତୁ ଭକ୍ତମାନେ କିପରି ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ମହିମା ଗୋସାଇଙ୍କୁ ପ୍ରଣାମ କରୁଛନ୍ତି ଏବଂ ତାଙ୍କର ମାନସିକ ଘିଅ ଫାଲଗୁନ ଚତୁର୍ଦ୍ଦଶୀରେ ଯେଉଁ ଝାଡ଼ ଜଳୁଛି, ସେଇଠି ସେ ଘୃତକୁ ଜଳ ଢଳା ଯାଉଛି ମାନସିକ ପୂରଣ ପାଇଁ।
ମୁଣ୍ଡିଆ।
ବନ୍ଧୁମାନେ, ଦେଖନ୍ତୁ ଏ କୁନି ଶିଶୁଟି କିଭଳି ଭାବରେ ମହିମା ଗୋସାଇଙ୍କୁ ଶରଣ କରୁଛି, କେତେ ସୁନ୍ଦର ଭାବରେ ମହିମା ଗୋସାଇଙ୍କୁ ପ୍ରଣାମ କରୁଛି ଦେଖନ୍ତୁ। ଆଉ ଟିକେ ପରେ ସମସ୍ତ ବାବାମାନେ ଆରମ୍ଭ କରିଦେବେ ଶରଣ ଦର୍ଶନ। ସମସ୍ତ ବାବା ଏକତ୍ରିତ ହେଇ ମହିମା ଗୋସାଇଙ୍କ ନାମରେ ଧ୍ୱନି ଦେଇ ଶରଣ ଦର୍ଶନ କରିବେ। ସେ ଭିଡ଼ିଓ ବି ଦେଖିବା ଆଗକୁ ଅଛି। ଗୁରୁ ମହିମାଲେ।
ସର୍ବ ହାରି ବାରି ବୁଝାମଣା ହଉ ବ୍ରହ୍ମ ମହାମହିମା ବାଲକର ସର୍ବ ହାରି ବାରି ବୁଝାମଣା କର ବ୍ରହ୍ମ ମହାମହିମା ଦେଲେ ଏଠି ଜ୍ଞାନ ବୁଦ୍ଧି ପାଠ ଆସୁ ମହାବ୍ରହ୍ମ ମହିମା ଦେଲେ। ଜଗତ ଭକ୍ତ ରକ୍ଷା କର ବ୍ରହ୍ମ ମହାମହିମା, ସଂସାର ସୁଖୀ ରଖ ବ୍ରହ୍ମ ମହାମହିମା। ସ୍ୱପ୍ନା କଟି କଟି ପତଙ୍ଗ ତରୁତା ସମସ୍ତ ଯେ ଯାରି ଘରି କରି ସର୍ବ ବୁଝାମଣା କର, ବିଶ୍ୱ ଶାନ୍ତି କର ବ୍ରହ୍ମ ମହାମହିମା, ଜଗତ ଭଗତ ରକ୍ଷା କର ବ୍ରହ୍ମ ମହାମହିମା। ଯେ ଯାହାରି ଘରି କରି ସର୍ବ ବୁଝାମଣା ହୋ ବ୍ରହ୍ମ ମହାମହିମା, ବିଶ୍ୱବାସୀ ଶାନ୍ତି କର ବ୍ରହ୍ମ ମହାମହିମା, ହରିଭାମି ସତ୍ୟ ଉଦୟ କର ବ୍ରହ୍ମ ମହାମହିମା, ଗୁରୁଦ୍ୱାରେ ବୁଝାମଣା ହୋ ବ୍ରହ୍ମ ମହାମହିମା, ଗୁରୁଙ୍କର ଦୟା ହୋ ବ୍ରହ୍ମ ମହାମହିମା। ଯାହା ବାବାଜୀ ମାତାଜୀ ହେଇଛନ୍ ସମସ୍ତଙ୍କର ହାରି ଗୁହାରି ବୁଝାମଣା ହୋ ବ୍ରହ୍ମ, ଯାହା ଯାତ୍ରୀ ଖାଡୁ ହେଇଛନ୍ ସମସ୍ତଙ୍କର ହାରି ଗୁହାରି ବୁଝାମଣା ହୋ ବ୍ରହ୍ମ, ବିଶ୍ୱବାସୀ ଶାନ୍ତି କର ବ୍ରହ୍ମ ମହିମା, ବୁଝାମଣା କର ବ୍ରହ୍ମ ମହାମହିମା। ଯାହାକି ପିଲାମାନଙ୍କର ସମସ୍ତଙ୍କର ହାରି ଗୁହାରି ବୁଝାମଣା ହୋ ବ୍ରହ୍ମ, ଯେ ଯାହା ମନସ୍କାମନା ପୂର୍ଣ୍ଣ କର ବ୍ରହ୍ମ।
ସରିଗଲା। ବର୍ତ୍ତମାନ ଦେଖନ୍ତୁ ବାବାମାନେ, ସମସ୍ତ ବାବା ଏକତ୍ରିତ ହେଇ କିପରି ଭାବରେ ମହିମା ଗୋସାଇଙ୍କୁ, ମହିମା ସ୍ୱାମୀଙ୍କୁ ଏକାଠି ହେଇ ଶରଣ ଦର୍ଶନ କରିବେ। ମହିମା ଅଲେଖ ଧ୍ୱନିରେ କିପରି ଭାବରେ ସୁନ୍ଦର ଭାବରେ ବାବାମାନେ ଶରଣ ଦର୍ଶନ କରିବେ ଦେଖନ୍ତୁ।
ଶ୍ରୀ ବ୍ରହ୍ମ ମହାମହିମା, ଈଶ୍ୱର କଲ୍ୟାଣ କର ବ୍ରହ୍ମ, ଜଗତ ଭଗତ ରକ୍ଷା କର ବ୍ରହ୍ମ ମହିମା, ସଂସାର ସୁଖୀ ରଖ ବ୍ରହ୍ମ ମହାମହିମା, ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କର ବ୍ରହ୍ମ ମହାମହିମା, କଳି ଭାଙ୍ଗି।
ସତ୍ୟ କର ବ୍ରହ୍ମ ମହାମହିମା, ଗୁରୁଦ୍ୱାରେ ବୁଝାମଣା ହଉ ବ୍ରହ୍ମ ମହାମହିମା, ବିଶ୍ୱବାସୀ ରକ୍ଷା କର ବ୍ରହ୍ମ ମହିମା, ସ୍ୱପ୍ନାକ ଟିକିଟ ପତଙ୍ଗ ଦୁରୁତା ସମସ୍ତ ଗୁରୁଦ୍ୱାରେ ଯେ ଯାହା ହରି ଗୁହାରି କରି ମନିଆଡ଼ ଚିଠି ପତ୍ର ଯେ ଯାହା ବୁଝାମଣା କର ବ୍ରହ୍ମ, ଗୁରୁଦ୍ୱାରେ ବୁଝାମଣା କର ବ୍ରହ୍ମ, ଯାହା ବାବାଜୀ ମାତାଜୀ ହେଇଛନ୍ତି ସମସ୍ତଙ୍କର ହାରି ଗୁହାରି ବୁଝାମଣା କର, ଗୁରୁଙ୍କର ଦୟା ହଉ ବ୍ରହ୍ମ ମହିମା, ବ୍ରହ୍ମାଣ୍ଡ ରକ୍ଷା କର ବ୍ରହ୍ମ ମହାମହିମା, ଭାଇ ସତ୍ୟ ଉଦୟ କର ବ୍ରହ୍ମ ମହିମା, ଶ୍ରୀ ପରମ ବ୍ରହ୍ମ ମହାମହିମା, କଲ୍ୟାଣ କର ବ୍ରହ୍ମ ମହାମହିମା, ଯେ ଯାହା ହାରି ଗୁହାରି କରି ସର୍ବ ବୁଝାମଣା ବ୍ରହ୍ମ, ଯାତ୍ରୀ ଖାଡ଼ି ସମସ୍ତଙ୍କର ହାରି ଗୁହାରି ବୁଝାମଣା ବ୍ରହ୍ମ, ବିଶ୍ୱବାସୀ ରକ୍ଷା କର ବ୍ରହ୍ମ ମହିମା, ସମସ୍ତଙ୍କର ହାରି ଗୁହାରି ବୁଝାମଣା ବ୍ରହ୍ମ ମହିମା, ମହାନିତ୍ୟବାସୀ ଗୁରୁ ବ୍ରହ୍ମ ମହିମା, ଶ୍ରୀ ଗୁରୁ ବ୍ରହ୍ମ ମହିମା।
ଆଜି ଆଜ୍ଞା କୋଉ ଚତୁର୍ଦ୍ଦଶୀ ପାଳନ ହେଉଛି?
ଆଜି ଫାଲଗୁନ ଚତୁର୍ଦ୍ଦଶୀ ପାଳନ ହେଉଛି।
ଏଠି କେତେଟି ଚତୁର୍ଦ୍ଦଶୀ ପାଳନ ହୁଏ ମଠରେ?
ବର୍ଷକୁ ଆମର 12ଟା ଚତୁର୍ଦ୍ଦଶୀ ପାଳନ ହୁଏ।
ଆଜ୍ଞା, ସବୁଠୁ ବଡ଼ ଚତୁର୍ଦ୍ଦଶୀ କୋଉଠି?
ସବୁଠୁ ବଡ଼ ଚତୁର୍ଦ୍ଦଶୀ ମାଘ ମାସ।
ଏବେ ଯୋଉ ଯାତ୍ରାଟି ଗଲା?
ଏବେ ଯେଉଁ ଯାତ୍ରା ଗଲା ମାଘ ମାସ।
ଆଜ୍ଞା।
ମାଘ ମାସ ପରେ ଆଉ କୋଉ ଚତୁର୍ଦ୍ଦଶୀ?
ଝାଡ଼ବତୀ ସବୁ ଚତୁର୍ଦ୍ଦଶୀ ଲାଗେ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ପାଇଁ।
ଆଜ୍ଞା।
ପ୍ରତି ଚତୁର୍ଦ୍ଦଶୀ ଝାଡ଼ବତୀ ଲାଗୁଛି।
ଆଚ୍ଛା।
ଆଉ
ମାନେ ଚତୁର୍ଦ୍ଦଶୀ ପୂଜାଟା ନୀତିଟା ଅଲଗା।
ଅଲଗା, ଏଇଟା ଏକ୍ସଟ୍ରା ଝାଡ଼ବତୀ ଲାଗବା।
ଆଜ୍ଞା।
ପ୍ରତିଦିନ ଅଖଣ୍ଡବତୀ ଜଳୁଛେ ଆଉ ଧୁନି ଲାଗିଛେ।
ହଁ।
ଆଉ ଝାଡ଼ବତୀ ପ୍ରତି ଚତୁର୍ଦ୍ଦଶୀ ଲାଗବା।
ଆଜ୍ଞା, ଇଏ କେତେ ଇଏ କ'ଣ ତାପରେ ହବ ଝାଡ଼ ଜଳି ସାରିଲା ପରେ?
ଝାଡ଼ ଜଳି ସାରିଲା ପରେ ବେଢ଼ା ଭଜନ ହେବ। ବେଢ଼ା ଭଜନ ସାରିଲେ ଖେଲ ଭଜନ ହେବ ସବୁ। ଆଉ ଖେଲ ଭଜନ ସାରିଲେ ଆଠ ଭଜନ।
ଆଠ ଭଜନ ହବ।
ଖଡ଼ା କ୍ଷୀର ମନ୍ତ୍ର ହେବ। ତାପରେ ଅନେକ ଆହୁରି।
ମହିମା ଧର୍ମର ମୁଖ୍ୟ ତାହେଲେ ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ ଦିନଟାକୁ ବେଶୀ ଗୁରୁତ୍ୱର ସହିତ ପାଳନ କରାଯାଏ।
ହଁ।
ଆଚ୍ଛା ଆଚ୍ଛା।
ମାଘ ମାସ ବଡ଼ ଚତୁର୍ଦ୍ଦଶୀ।
ହଁ ଆଜ୍ଞା, ଠିକ୍ ଅଛି ଆଜ୍ଞା।
ମହାବ୍ରହ୍ମା ନାରିୟଲେ ଈଶ୍ୱର କଲ୍ୟାଣ କର ବ୍ରହ୍ମ ମହାମହିମାଲେ, ଜଗତ ଭକ୍ତ ରକ୍ଷା କର ବ୍ରହ୍ମ ମହାମହିମାଲେ, ଗୁରୁଦ୍ୱାରେ ବୁଝାମଣା ବ୍ରହ୍ମ ମହାମହିମାଲେ, ବିଶ୍ୱବାସୀ ରକ୍ଷା କର ବ୍ରହ୍ମ ମହିମା ନାଦିଲେ, ଛପନା କୀଟ ପତଙ୍ଗ ତୁଳସା ସମସ୍ତଙ୍କୁ ଶ୍ରୀକୃଷ୍ଣ ବ୍ରହ୍ମ ମହିମାଲେ, ଦେଶ ବିଶ୍ୱ ରାଜ୍ୟ ମଳକର ବ୍ରହ୍ମ ମହାମହିମାଲେ, ଯେ ଯାହାରି ବାରି ସର୍ବ ବୁଝାମଣା ବ୍ରହ୍ମ ନାଦିଲେ, ମହାମନ୍ତ୍ର ସର୍ବ ହାରି ବାରି ବୁଝାମଣା ବ୍ରହ୍ମ ନାଦିଲେ, ଗୁରୁଙ୍କ ଦୟା ହୋ ବ୍ରହ୍ମ ମହାମହିମା ନାଦିଲେ, ଗୁରୁଦ୍ୱାରେ ବୁଝାମଣା ହୋ ବ୍ରହ୍ମ ମହାମହିମା ନାଦିଲେ, ସର୍ବ ହାରି ବାରି ବୁଝାମଣା କର ବ୍ରହ୍ମ ନାଦିଲେ, ଗୁରୁଙ୍କ ଦୟା ହୋ ବ୍ରହ୍ମ ମହାମହିମା।